ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ସମଗ୍ର ରାଜ୍ୟରେ ପୁଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୁଲିସକୁ ଆଉ ଡରୁନାହାନ୍ତି। ମୁଁ ଆଉ ଗୋଟିଏ ଦୁର୍ଘଟଣା ଆପଣମାନଙ୍କ ସାମ୍ନାକୁ ଆଜି ଆଣିବାକୁ ଚାହୁଁଛି। ମୁଁ ନିର୍ବାଚନ ମଣ୍ଡଳୀ ରାଜନଗରର ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଗର୍ଜନପୁର ଗାଁରେ ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସମାଜରେ ଅଛି, ଆମ ରାଜ୍ୟରେ ଅଛି, ସେଇଦିନ ଗୋଟିଏ ହରିଜନ ନାବାଳିକା ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାକୁ ଦିନ 5ଟା ବେଳେ ଗୋଟେ ନିଛାଟିଆ ଜାଗାକୁ ଡାକି ନେଇକି 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ତାକୁ ଚାପି ଦେବା ପାଇଁ, ଯେହେତୁ ଗୋଟେ ହରିଜନ ପରିବାରର ଝିଅ, ଗରିବ ଘରର ଝିଅ, ସିଏ ଲଜ୍ଜାରେ ଏକଥା କେଉଁଠି ମୁହଁ ଖୋଲି ପାରିନାହିଁ। ଗତକାଲି ତାର ପୁଣି ଆହୁରି ବଡ଼ ଦୁର୍ଭାଗ୍ୟର କଥା, ଦୁର୍ବୃତ୍ତମାନେ ତାକୁ ଗଣଧର୍ଷଣ କଲାବେଳେ ତାର ଭିଡ଼ିଓଗ୍ରାଫି ବି କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଅପରାଧୀମାନେ ଆଉ ପୁଲିସକୁ ଡରୁନାହାନ୍ତି, ସମାଜକୁ ଡରୁନାହାନ୍ତି। ସେମାନେ ସେ ଭିଡ଼ିଓକୁ ନେଇକି ଝିଅର ଭାଇ ପାଖକୁ ଭାଇରାଲ କରିଛନ୍ତି। ଅପରାଧ ନର୍କ ଡେଇଁ ଗଲାଣି, ସାହସ ନର୍କ ଡେଇଁ ଗଲାଣି ଅପରାଧୀମାନଙ୍କର। ଆଜି ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୁଲିସକୁ ପାଖରେ ଏଫଆଇଆର୍ କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଲୋକ ରାସ୍ତାକୁ ଆସିଲେଣି। ଲୋକଙ୍କର, ସାଧାରଣ ଜନତାଙ୍କର ପୁଲିସ ଉପରେ ଆଉ ଭରସା ନାହିଁ। ସେଠି ପୁଲିସ ଆଇନ ଶୃଙ୍ଖଳା କାମ କରୁନାହିଁ। ଆଇନ ଶୃଙ୍ଖଳାକୁ ଛାଡ଼ି ଆଉ ଯେତେ କାମ ଅଛି ପୁଲିସ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବା, ମହିଳାଙ୍କୁ ସୁରକ୍ଷା ଦେବା, ଏସବୁ ଦିଗରେ ପୁଲିସର ଧ୍ୟାନ ନାହିଁ। ତେଣୁ ଆଜି ଏ ଯେଉଁ ଘଟଣା ଘଟିଛି, ଆମେ ଚାହୁଁଛୁ, ମୁଁ ଆପଣମାନଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ସିଏ ଟିକେ ସଚେତନ ହୁଅନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଏତେ ଉପହାସ କରନ୍ତୁ ନାହିଁ। ଖାଲି ସୁଭଦ୍ରା ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ।